ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଚକଡ଼ା ମଡାଣ ଗ୍ରନ୍ଥର ଆଉ ଏକ ଅଧ୍ୟାୟ ପଢ଼ିବା। ନାଗା ବାବା ଅଛି ଉତ୍ତରପ୍ରଦେଶ ଚିତ୍ରକୂଟ ଆଶ୍ରମର। ମଥୁରା କାଟିରେ ସରୋଜିନୀ ମାତା ରହିଛି ଖଡ଼ଗପୁର। ଶାନ୍ତିଧାମ ଅଟେ ସେଜୋଡ଼ା ପଦର ରବିନାରାୟଣ ଦାସ। ଜଗତଗୁରୁର ଆଶ୍ରମଟି ଅଛି ମନେ ଜାଣିବୁ ଅବଶ୍ୟ। ନନ୍ଦୁପଡ଼ାଠାରେ ସୁଖିତ ଗ୍ରାମର ଢେଙ୍କାନାଳ ଜିଲ୍ଲା ଜାଣ। ନେତାଡ଼ି ଗୁରୁ ଯେ ସେଠାରେ ଅଛନ୍ତି ତନ୍ତ୍ର ମନ୍ତ୍ରରେ ନିପୁଣ। ରାହାଣ ଠାବରେ ବିଦ୍ୟାଧର ଅଛି ବେଳକୁ ହେବ ପ୍ରକାଶ। କଳଙ୍କି ମୂରତି ପୂଜା କରୁଅଛି ମାୟା ଘାରିଛି ଅବଶ୍ୟ। କାଳିନ୍ଦୀ ଓଝା ଯେ ଗର୍ଦ୍ଦପୁରରେ ଅଛି ବନମାଳୀପୁର ହାଟ। ଚଇତନ ପତି ଭକତ ରହିଛି ନାମ ବ୍ରହ୍ମରେ ଗରିଷ୍ଠ। କୋରିଆ ଗ୍ରାମରେ ବୃନ୍ଦାବନ ସାହୁ ରାହାମ ହାଟରେ ଗୋଳ। ଗୋଳ ଯୁଦ୍ଧ ହେବ ପାଇଲ ଗ୍ରାମରେ ଜ୍ଞାନପୁର ଯେ ସଂହାର। ଜପା ଗ୍ରାମେ ଅଛି ହରେକୃଷ୍ଣ ନାମ ଏରସମା ମଧ୍ୟସ୍ଥଳ। ଏରସମାର ଜପା ନାମକ ଗ୍ରାମରେ ହରେକୃଷ୍ଣ ବୋଲି ଅଛନ୍ତି। ଦଇତାରୀ ପ୍ରଧାନ ବଡ଼ ବେଲାରୀରେ ଭକତ ଅଟେ ମୋହର। ଓଲରା ହାଟର ବଙ୍ଗାଳୀପଡ଼ାରେ ଏକ ଭକ୍ତ ରହିଅଛି। ଓଲରା ହାଟର ବଙ୍ଗାଳୀପଡ଼ାରେ। କଟରପା ଗ୍ରାମେ ଗୋଳ ଯେ ଚହଳ ଏକଥା କହିଲି ବାଛି। ଅଲିସା ବଜାର ନାମ ବିଦ୍ୟାଧର ବରିଷ୍ଠ ଭକ୍ତ ପ୍ରମାଣ। ଅଲିସା ବଜାର, କଟକର ଅଲିସା ବଜାର ଯେଉଁ ଧର୍ମଗ୍ରନ୍ଥ ଷ୍ଟୋରର ବିଦ୍ୟାଧର ଅଛି ସେଇଠି। ବିଦ୍ୟାଧର ଗରିଷ୍ଠ ଭକ୍ତ ପ୍ରମାଣ ବୋଧେ ଧର୍ମଗ୍ରନ୍ଥ ଷ୍ଟୋରର ପ୍ରତିଷ୍ଠାତା ବିଦ୍ୟା, ତାଙ୍କ ନାଁ ବୋଧେ ବିଦ୍ୟାଧର ସାହୁ ନା କ'ଣ, ବିଦ୍ୟାଧର ସାହୁ, ବାସ୍ ବାସ୍। ଧର୍ମଗ୍ରନ୍ଥ ଷ୍ଟୋରର ପ୍ରଚାରକ, ଧର୍ମଗ୍ରନ୍ଥ ଷ୍ଟୋରର ପରିଚାଳକ। ଦେଖନ୍ତୁ, ଧର୍ମଗ୍ରନ୍ଥ ଷ୍ଟୋରର ଅଲିସା ବଜାର କଟକ, ବିଦ୍ୟାଧର ସାହୁ ଧର୍ମଗ୍ରନ୍ଥ ଷ୍ଟୋରର ପରିଚାଳକ, ତାଙ୍କ ନାଁ ମାଳିକାରେ ଉଲ୍ଲେଖ ଅଛି ଏଇଠି। ଅଲିସା ବଜାର ନାମ ବିଦ୍ୟାଧର ବରିଷ୍ଠ ଗରିଷ୍ଠ ଭକ୍ତ ପ୍ରମାଣ। ଗୋଳ ଚହଳରେ ପୃଥିବୀ କମ୍ପିବ ଏ ଅଟେ ସତ୍ୟ ବଚନ। କମରପଦାରେ ହଇଜା ଲାଗିବ ଆବର କେଶନଗର, କେଶନ ନଗର କମରପଦା। ଦୁର୍ଲଭ ବୋଲିଣ ଭକତ ରହିଛି ଯଶପଡ଼ା ବଟମୂଳ ଯଶପଡ଼ାରେ। ପୁରଣ ଗ୍ରାମରେ ରାମଦାସ ଅଛି ତିଖିରିରେ ବୀରଗୁଣୀ। ପୁରଣ ବି ଏଠି ଗୋଟା ପୁରଣ ବି ଗାଁ ଅଛି। ବେନୁପଡ଼ା ଠାରେ ମନ୍ଦର ନାୟକ ଅଟଇ ସେ ଖଣ୍ଡ ଜ୍ଞାନୀ ବେନୁପଡ଼ା। ତାଳଦଣ୍ଡା ଗ୍ରାମ ଯୋଗିନୀଙ୍କ ଆଶ୍ରମ ପାଇକା ଯେ ମହାନଦୀ, ପାଇକା କୂଳରେ ତାଳଦଣ୍ଡା ଅଛି। ନଟିଆ କୈବର୍ତ୍ତ ଗୁପ୍ତରେ ଅଛି ମହାଜଞ୍ଜାଳେ ପଡ଼ିଛି ନଟିଆ କୈବର୍ତ୍ତ। ତହିଁ ଖଣ୍ଡେ ଦୂର ଗହୀର ମଝିର ହୁଙ୍କା ବେଲ ବୃକ୍ଷ ଅଛି। ଶୂନ୍ୟ ଶବଦ ଯେ ହୁଅଇ ସେଠାରେ ନୃସିଂହ ତାକୁ ଜଗିଛି। ବଟ ବୃକ୍ଷ ମୂଳେ ରାହାସ ହୋଇବ ଗୋଟିଏ ରାତ୍ର ପ୍ରମାଣ। ମାତା ଏକ ଅଛି ପାରୁ ନାମ ତାର ସେଠାରେ କରିଛି ଧ୍ୟାନ। ଫୁଲହାର ଗ୍ରାମ ମାଣିତିରି ଧାମ କେଳୁ ସାହୁ ଭକ୍ତ ମୋର। ତହିଁ ଖଣ୍ଡେ ଦୂର ଭଇଁଚି ବଣରେ ରହିଅଛି ମହାବୀର। ବାଲିକୁଦ ଠାରୁ ଗୋଳ ଯେ ଚହଳ ଶାରଦା ଗାଦିର ଯାଏ। ଅପଡ଼ା ଭୂମିରେ ହରିନାମ ହୁଏ ତାକୁ କରିଥିବୁ ଲଏ। ଗଜୁ ମିଆଁ ପଟେ ପଠାଣ ଭକତ ହାଜିପୁରେ ତା ଘର। ହାଜିପୁର ବୋଧେ ଜଗତସିଂହପୁରରେ ଅଛି। ବିରିବଲି ମଠ ସାଧୁ ଏକ ସ୍ଥିତି ଅଣ ସାଧନା ତାହାର। କ'ଣ ଶୁଣ୍ଠଳପୁରରୁ ପଞ୍ଚ ପାଣ୍ଡବକୁ ପରାହାଟ ଭଗବତୀ। କୁଣ୍ଡେଶ୍ୱର ଠାରେ ସପୁରୀ ବଣରେ ଅନାମ ବାବାଜୀ ଅଛି। ମୋର ବଡ଼ ଭକ୍ତ ଅଟେ ବିଦ୍ୟାଧର ଗୁରୁ ଧ୍ୟାନ ଅଟେ ମୂଳ। କାର୍ପଣ୍ୟ ଭକତି କରେ ଦିବାରାତ୍ରି ସାଧୁ ସେବାଟି ତାହାର। କଳି ଶେଷେ ତାକୁ ବାଛି ମୁଁ ରଖିବି ଜୋବରା ଲୀଳା ଦେଖିବ। ପୂର୍ବ ଜନମ ଦୁଃଖ ମନୁ ପାଶୋରିବ ମନସ୍କାମନା ପୂରିବ। ପଟିଆ ଠାବର କେଳା ପଡ଼ିଆରେ ସଦାନନ୍ଦ ନାମ ତାର। ପଟିଆରେ କେଳା ପଡ଼ିଆ ଠାରେ ସଦାନନ୍ଦ ନାମ ତାର ଜନ୍ମ ନେଇଥିବେ। ଧ୍ୟାନରେ ଚିନ୍ତୁଚି ସ୍ୱରୂପ ଦର୍ଶନ ଅଟେ ଅକର୍ମ ବ୍ୟବହାର। କୁଆଖିଆ ଠାରେ ଏକ ସାଧୁ ଅଛି ମହାତାନ୍ତ୍ରିକ ସେ ଜାଣ। ନାଗାନ୍ତ ବିଦ୍ୟାକୁ ସାଧି ଅଛି ସେହି ଗରିଷ୍ଠ ଭକ୍ତ ପ୍ରମାଣ। ନାଗାନ୍ତ, ଯୋଗାନ୍ତ, ସିଦ୍ଧାନ୍ତ ତିନିଟା ବିଦ୍ୟା। ଜୁଆଳିଆ ପୀଠେ ଏକ ସାଧୁ ଅଛି କର୍ମରେ ଅଟେ ନିପୁଣ। ଗଇସ ନଗରେ ରଣଗୋଳ ହେବ ରକତ ବହିବ ପୁଣ। ବାସୁଦେବପୁରେ ଶାନ୍ତିଧାମ ଅଛି ଭକ୍ତ ଯେ ଦୋଳ ଗୋବିନ୍ଦ। ପଟ୍ଟାମୁଣ୍ଡାଇର ଅଲଭା ଠାବରେ ଅନାମ ଭକତ ଅନ୍ଧ। ଅନ୍ଧ ଭକ୍ତ ବୋଲେ ଅନାମ କିଏ ଅଛନ୍ତି ପଟ୍ଟାମୁଣ୍ଡାଇରେ।
ଅନ୍ଧ ବେନି ଚକ୍ଷୁ ଦେଖି, ବେନି ମାନେ ଦୁଇ, ଦୁଇଟା ଆକ ଚକ୍ଷୁ ଅନ୍ଧ, ଦେଖି ନ ପାରଇ ଶ୍ରୀ ନାରାୟଣେ ଭୋଳ। ବିଶୁନିପୁରରେ ଏକ ଭକ୍ତ ଅଛି କୃଷ୍ଣଚନ୍ଦ୍ର ନାମ ତାର। ଗୋପାଳପୁରରୁ ଅନ୍ଧାରୀ ଗ୍ରାମକୁ ରକ୍ତଧାର ଯିବ ବହି। ଉଦୟନାଥ ଯେ ଭକତ ରହିଛି ବ୍ରାହ୍ମଣ କୂଳରେ ତହିଁ। ଉଦୟନାଥ। ଏରସମା ଛକ ପଡ଼ିବ ଚମକ ତିରଣ ଗ୍ରାମକୁ ଅନା। ତିରଣ ବୋଲି କେଉଁ ଗାଁ ଥିବ। ଗୁପତ ଭାବରେ ମଧ୍ୟ ମଶାଣିରେ ଏକ ସାଧୁ ଅଛି ସିନା, ତ୍ରିପୁରା ସାଧନ କରୁଥାଇ ଧ୍ୟାନ ସମଭାବେ ଅଛି ରହି। ଗୁପତରେ ଅଛି ଚିହ୍ନା ଅଚିହ୍ନାରେ ଚିହ୍ନି ନ ପାରନ୍ତି କେହି। ଢିଙ୍କିଆ ଠାବରେ ଗୋବିନ୍ଦପୁରର ନୂଆ ଗାଁ ହେତୁ କର। ଉମେଶ ବର୍ଦ୍ଧନ ଭକତ ମୋହର ଏକଥା ଜାଣ ସତର। ଉମେଶ ବର୍ଦ୍ଧନ, ଢିଙ୍କିଆ ଗ୍ରାମ, ଗୋବିନ୍ଦପୁର। ଦୁଇ ଗୋଟି ସ୍ତ୍ରୀ ତାହାର ଅଟଇ କାମନା ମାର୍ଗେ ରହିଛି। ଦୁଇଟା ସ୍ତ୍ରୀ ତାଙ୍କର ଅଛି। ପାନପୁଲିଠାରେ ବିଷ୍ଣୁ ସ୍ୱାଇଁ ଭକ୍ତ ତତେ ମୁଁ କହିଲି ବାଛି। ଆଚ୍ଛା, ନୂଆ ଗାଁ ପାଖ ଦତ୍ତ ସ୍ୱାଇଁ ଅଛି ଏରସମା ସୁଧାକର। ଏରସମାର ସୁଧାକର, ନୂଆ ଗାଁ ପାଖର ଦତ୍ତ ସ୍ୱାଇଁ। ଯାଜପୁରଠାରେ ନାଭିଗୟା ତୀର୍ଥ ଏକଥା ଜାଣ ସତ୍ୱର। ଢେଙ୍କାନାଳଠାରେ ସୁକିନ ଗ୍ରାମରେ ନେତାଜୀ ଗୁରୁ ଭକତ। ଭୁବନ ଠାବରେ ଭକତ ଅଛନ୍ତି ଅକର୍ମ ମାର୍ଗେ ନିବୃତ୍ତ। ବଜ୍ରକବାଟିରେ ଏକ ଭକ୍ତ ଅଛି ନିବାରଣ ନାମ ତାର। ନିବାରଣ, ବଜ୍ରକବାଟି, କଟକ। ଅସ୍ତରଙ୍ଗଠାରେ ପହିଲି ବେହେରା କୈବର୍ତ୍ତ ଭକ୍ତ ସାର। ଅସ୍ତରଙ୍ଗଠାରେ ପହିଲି ବେହେରା ନାମରେ ଜଣେ କୈବର୍ତ୍ତ ଅଛନ୍ତି। ଖଣ୍ଡ ତରିଠାରୁ ଖଣ୍ଡ ପ୍ରଳୟ ଯେ ସେହି ବେଳେ ହେବ ଜାଣ। ଅନନ୍ତ କୁଦରୁ ଧୀର ବାବା ଆସି ଝଙ୍କଟେ ଯଜ୍ଞ ପ୍ରମାଣ। ଝଙ୍କଟେ ଯଜ୍ଞ ପ୍ରମାଣ। ବ୍ରହ୍ମ ଏକାକ୍ଷର ଯଜ୍ଞ ଯେ ହୋଇବ ନୟନେ ଦେଖିବୁ ତୁହି। ଛଦ୍ମ ବେଶ ଧରି ଧ୍ରୁବ ବାବାଜୀ ବୁଲୁଅଛି ସାଇ ସାଇ। ଧ୍ରୁବ ବାବାଜୀ କେହି ନ ଚିହ୍ନନ୍ତି ମାୟା ଘାରି ଅଛି ଆଖି ଥାଇଣ ଜଳକା। ମାୟା ଯେତେବେଳେ ତୁମକୁ ଘାରି ବସିବ, ତୁମ ଆଖି ଥାଇକି ତୁମକୁ ଜଳକା ହେଲା ଭଳିଆ ଲାଗିବ, ମାନେ ସବୁ ମାୟାରେ ତୁମେ ବୁଡ଼ିକି ରହିବ। ସେଇ କଥା ଲେଖିଛନ୍ତି। ଚକଡା ମଡାଣ ଭକ୍ତଙ୍କ ଠିକଣା ଲାଗିବ ବହୁ ଭେଳକା। ମାନେ ସବୁ ବାଉଳା ହେବ ତ ସବୁ, ଗୋଟିଏ ନାଁରେ ବହୁତ ଲୋକ ଥିବେ। 6 7ରେ 7 ହେବ, 6 7ରେ 7 ହେବ ଗୋଳ, କୁଣ୍ଡା ରାମଧନୁ ଯେ ପଡ଼ିବ। ରାମଧନୁ ମାନେ ଯେଉଁ ଉଲ୍କା ପାତ ବି ହେଇପାରେ ରାମଧନୁ। 6 7, 6 7ରେ, 6 7ରେ 7 ହେବ। 6 7ରେ 7, 6 7 7, 6 7 ମାନେ 67 ଅଙ୍କ ବି କହିପାରିବା। ମୋର ବଟପୁଟ ଉଛୁଳି ପଡ଼ିବ, ଡାଳ ଶିରରେ ଲାଗିବ। ସେଇ କଥା, ଯେତେବେଳେ ଅଚ୍ୟୁତାନନ୍ଦଙ୍କ ନେମାଳ ଗାଦିରେ ତାଙ୍କ ବଟବୃକ୍ଷ ଓହଳ ଆସିକି ଯେତେବେଳେ ତାଙ୍କ ଶିରରେ ଲାଗିବ, ସେତେବେଳେ ମଲା ମଲା ଡାକ ହେବ ସାତ ଥର, ଥୋକେ ଯିବ ରେଣୁ ଥାଇ। ଜ୍ଞାନୀ ଜନମାନେ ଘବରା ହୋଇବେ, ଅଜ୍ଞାନୀ ଥିବେ, ଅଜ୍ଞାନୀ ବା ଥିବେ କାହିଁ। ଧାନ ବାଳୁଙ୍ଗା ଯେ ବଛା ବଛି ହେବ ଠିକ 99 କର। 19, 99 ମାନେ 19, 19 ଅଙ୍କ କି 19 ମସିହା କି କ'ଣ। ରାମଚନ୍ଦ୍ର ଶୁଣ ଏହି ଘାଟି ଗଲେ ତେଣିକି ଭଲ ସଂସାର। ମାନେ 99 ଅଙ୍କ ବା 99 ମସିହା କି କ'ଣ, ଏଇ ଘାଟିଟା ଯେତେବେଳେ ପଳେଇବ ବା ଏଇ ସମୟଟା ପାର ହେଇଯିବ, ସେତେବେଳେ ସଂସାର ଭଲ ଭାବରେ ପରିଚାଳିତ ହେବ। ଠାବେ ଠାବେ ମୋର ଭକତ ପୂରିଛନ୍ତି ଅଚିହ୍ନା ଛିନାରେ ସେହି। ଚକଡ଼ା ମଡ଼ାଣ ଗୁପ୍ତ ଗଣ୍ଠିଧନ ଦିନ ଅଚ୍ୟୁତ କହଇ। ନେମାଳ ଗ୍ରାମରେ ବାନ୍ଧିଲି ଆସନ, ରାତ୍ର ଦିବା ନିଦ୍ରା ନାହିଁ। ଭକ୍ତଙ୍କର ଚିନ୍ତା ଘାରୁଅଛି ମୋତେ ନାମ ଉଦ୍ଧାରଣ ପାଇଁ। ଅଠାନ୍ତର ଗ୍ରାମେ ଗୋପାଳ ବେହେରା ଭକତ ଅଟଇ ସେଇ। ଅଠାନ୍ତର ଏଇ ଏଠି ବାଲିପାଟଣା ପାଖରେ ଅଠାନ୍ତର ଗ୍ରାମ ଗୋପାଳ ବେହେରା। ଶଶଧର ପଣ୍ଡା ଯାଜପୁର ଠାର କୁନିନ୍ଦା ଗ୍ରାମରେ ରହି। କଳ୍କୀ ଦୁର୍ଗା ଅଛି ମେଘା ମୁହଁଠାରେ ବିରୁଡ଼ି ହାଟରେ ଗୋଳ। ବିରୁଡ଼ି ହାଟ ମେଘା ମୁହଁ, କଳ୍କୀ ଦୁର୍ଗା କିଏ ଅଛନ୍ତି? ଅଢ଼ଙ୍ଗଗଡ଼ରେ ଯଶୋବନ୍ତ ଦାସ ନାନାପୁରଠାର ମେଳ। ଅଢ଼ଙ୍ଗଗଡ଼ ତ ଯଶୋବନ୍ତଙ୍କ ଗାଦି। ରାଢ଼ଙ୍ଗ ନିକଟ ସେ ଚର୍ଚ୍ଚିକା ମଠ ବାଙ୍କି ସିଦ୍ଧ ସାଧୁଛନ୍ତି ରହି। ବାରଣ ବେଳରେ ପ୍ରକାଶ ହୋଇବ ତତେ ମୁଁ ଦେଲି ଚେତାଇ। ମୀନ ଶନି ଆସି କରିବ ରାଜତ୍ୱ, ମାନବ ମାରୁଣୀ ହେବ। ମାନେ ମାନବମାନଙ୍କୁ ଧ୍ୱଂସ କରିବ ମୀନ ଶନି ଯୋଗ ଯେତେବେଳେ ହେବ, 2024ରେ ବୋଧେ ହେବ କି 25ରେ ହେବ। ପରାଧୀନ ହେବ ଏ ଭାରତ ବର୍ଷ, ଶାସନ କଳ ଲାଗିବ। ରାଜକ ହେବ ଏହି ଜମ୍ବୁଦ୍ୱୀପ ଭକ୍ତ ହୋଇବେ ଛାନିଆ। ଅରାଜକ ହେବ ଏହି ଜମ୍ବୁଦ୍ୱୀପ ଭକ୍ତ ହୋଇବେ। ଜମ୍ବୁଦ୍ୱୀପ ଭାରତକୁ ସେତେବେଳେ ଜମ୍ବୁଦ୍ୱୀପ କୁହାଯାଉଥିଲା। ସେତେବେଳେ ଭାରତ ଭୂଖଣ୍ଡକୁ ଜମ୍ବୁଦ୍ୱୀପ କୁହାଯାଉଥିଲା। ଅନହୁତି ଅଗ୍ନି ପ୍ରଜ୍ୱଳିତ ହେବ ଉଚ୍ଛନ୍ନ ସାରା ଦୁନିଆ। ନନ୍ଦ ବେହେରା ଯେ ମଣିଜଙ୍ଗ ଗ୍ରାମ ବିଷ୍ଣୁ ବାବା ବାବୁଜଙ୍ଗ। ମଣିଜଙ୍ଗ ଗ୍ରାମର ନନ୍ଦ ବେହେରା ଏବଂ ବାବୁଜଙ୍ଗର ବିଷ୍ଣୁ ବାବା ଏଇ ଭକ୍ତ। ନବୀନ ସ୍ୱାଇଁ ଯେ ଚିହ୍ନା ଅଚିହ୍ନାରେ ମୋ ବଚନ ଅଟେ ଧ୍ରୁବ। ନବୀନ ସ୍ୱାଇଁ। କମରପଦାରୁ ସମ୍ପୁର ମଠ ଗିରିଧାରୀ କୋଟ, ଗିରିଧାରୀ କୋଟ, ଗିରିଧାରୀ କୋଟ, ଗିରିଧାରୀ କୋଟ ଅନା, ଗିରିଧାରୀ କୋଟ ଗୋଟା ମଠ ବୋଲି ଅଛି।
ଉତ୍ସବ ଦାସ ଯେ ସେଠାରେ ରହିଛି ଉଡ଼ଇ ଅନନ୍ତ ବାନା। କରୁଣାକର ଯେ ଭୁବନେଶ୍ୱରରେ କଟକେ କଟକ ଚଣ୍ଡୀ, ଭୁବନେଶ୍ୱରରେ କରୁଣାକର। ଖର୍ପର ଜାତି ଯେ ଧରିଅଛି ସେଇ ପାପି ଖାଇବ ଦରାଣ୍ଡି, ମା କଟକ ଚଣ୍ଡୀ। ଅଜାଣ ପଡ଼ିଆ ଗଙ୍ଗେଶ୍ୱର ଠାର ସାଲେପୁର ଗ୍ରାମ ଠାର ଏକ ଭକ୍ତ ଅଛି ଗୁରୁ ଦୀକ୍ଷା ଦିଏ ତାହା ନାମ ଶଙ୍କର। ଅଗାରି ବାବାଜୀ ଖଇରଙ୍ଗଗଡ଼ ନାମ ତାର ବ୍ରହ୍ମାନନ୍ଦ। ଅଗାରି ବାବାଜୀ ଖଇରଙ୍ଗଗଡ଼ରେ ନାମ ତାର ବ୍ରହ୍ମାନନ୍ଦ। ଜାମୁଗାଁ ଠାରୁ ବାଲିକୁଦା ଯାଏ ଲାଗିବ ବହୁତ ଦ୍ୱନ୍ଦ୍ୱ। ରୋହିଆ ବଛାଳ ଗନ୍ଧର୍ବ ମହାନ୍ତି ପିତା ନାମ ଧ୍ରୁବ ତାର। ରୋହିଆ ବଛାଳ ଗନ୍ଧର୍ବ ମହାନ୍ତି ପିତା ନାମ ଧ୍ରୁବ ତାର। ଗୁପ୍ତ ଭାବରେ ରହିଅଛି ସେଇ ବ୍ରାହ୍ମଣ କୂଳ ମଧ୍ୟର। ମହିମା ଗାଦିରେ କାଳୀମାତା ଜାଣ ନେମାଳ ଗ୍ରାମ ଉତ୍ତର। ନେମାଳ ଗ୍ରାମର ଉତ୍ତରରେ କାଳୀମାତା ବୋଲି ଅଛନ୍ତି। ଦାରୁ ବ୍ରହ୍ମମୂର୍ତ୍ତି ପୂଜା କରିଅଛି ବୈଶୀଧର ନାମ ତାର। ବରପଡ଼ା ଗ୍ରାମ ଉତ୍ତର ବଟରେ ଲୀଳା ପ୍ରକାଶିଣ ଜୀବ। ଲୁଣା ନଦୀ କୂଳେ ଅନାଦି ରହିଛି ଏହି କଥା ମନେ ଭାବ। ଓଳକୋଣାଠାରେ ଓଙ୍କାର ପରୀକ୍ଷା ପାତାଳକୁ ବାଟ ଅଛି। ଓଳକୋଣା। ଶୁକ ପରୀକ୍ଷିତ ଆଶ୍ରମ ରହିଛି କେହି ଖୋଜି ନ ପାଆନ୍ତି। ସେଠି ଶୁକ ପରୀକ୍ଷିତଙ୍କର ଆଶ୍ରମ ଅଛି। ଜୈନାବାଦରେ ଉତ୍ସବ ରହିଛି ବୋରିକିନା ନିକଟର। ଛଦ୍ମବେଶ ଧରି ସେ ମହାପୁରୁଷ ଲୀଳା କରିବ ପ୍ରଚାର। ରଘୁପଣ୍ଡା ଅଛି ଭୁବନେଶ୍ୱରର ପୀର ଛକ ନିକଟର। ଭୁବନେଶ୍ୱରର ପୀର ଛକ କେଉଁଠି ଅଛି? ସେଠି ରଘୁ ପଣ୍ଡା ବୋଲିକି ଅଛନ୍ତି। ବାବାଜୀ ତା ନାମ ଧାଇଅଛି ବ୍ରହ୍ମ ଭୁବନ ଗ୍ରାମ ମଧ୍ୟର। ଭୁବନ ହେଉଛି ଢେଙ୍କାନାଳ। ସୋଲକୁଣ୍ଡା ଠାର ଦିବାକର ମୋର ବିଶ୍ୱାସୀ ଭକ୍ତ ଅଟେଇ। ଯଶୋବନ୍ତପୁରେ ପୁରସ୍ତମ ଅଛି ତୋତେ ମୁଁ ଦେଲି ବତାଇ। ଯଶୋବନ୍ତପୁର ଗୋଟେ ସେଠି ପୁରୁଷୋତ୍ତମ ବୋଲିକି ଭକ୍ତ ଅଛନ୍ତି। କଟକ ନଗର ମଧୁପାଟଣାର ଏକ ଭକ୍ତ ଅଛି, କଥା କହେ ନାହିଁ ଲୁଚି ବୁଲୁଥାଏ, ନାମ ବ୍ରହ୍ମକୁ ଧାଉଛି। ସାରଙ୍ଗପଡ଼ାରେ ତ୍ରିପୁରା ସାଧକ ବସନ୍ତ ପାଳ ତା ନାମ। ତ୍ରିପୁରାଙ୍କ ସାଧକ ବସନ୍ତ ପାଳ ତାଙ୍କ ନାଁ ସାରଙ୍ଗପଡ଼ା। ବନମାଳୀପୁରେ ବକ୍ରତୁଣ୍ଡି ଯନ୍ତ୍ର ଏ ଅଟେ ଗୁପ୍ତ ମରମ। ଉତ୍ତରା ଅଞ୍ଚଳ ହେବ ଗୋଳମାଳ ତୟନ ପଡ଼ିବେ କେହି। ଉତ୍ତରା ମାନେ କ'ଣ ଏଇ ଯେଉଁ ଭୁବନେଶ୍ୱର ଉତ୍ତରା। ସଦେଇପୁରରେ ଘନଶ୍ୟାମ ଅଛି ବିଶ୍ୱାସୀ ଭକତ ସେହି। ବଳେଇ ମା ଯେ ସେ ଅଗାଧୁ ପଣ୍ଡା ଏକ ସାଧୁ ଭକ୍ତ ତହିଁ। ମାସୁମିଆ ଅଛି ହରିହରପୁରରେ କର୍ମକୁ କରଇ ସେହି ମାସୁମିଆ। ଦୁଃଖୀଶ୍ୟାମ ଅଛି ସୋନପୁର ପୁଣି ଆବର ବ୍ରହ୍ମପୁର। ଲିମ୍ବବୃକ୍ଷ ମୂଳେ ଶ୍ରୀଧର ମଳିକ ଗୋମତୀ କୂଳ ମଧ୍ୟର। ଅମ୍ବିକା ମାତା ଯେ ଦକ୍ଷିଣରେ ଛନ୍ତି ସିଦ୍ଧ ଗାଦି ଉତ୍ତରର। ପଶ୍ଚିମ ଦିଗରେ ବାଲୁକା ପୋଖରୀ ଜଗନ୍ନାଥ ମନ୍ଦିର। ଏହି ଗ୍ରାମେ ଅଛନ୍ତି 15 ଭକତ ଚିହ୍ନା ଅଚିହ୍ନା ରହି। ସେ ଗ୍ରାମରୁ ଗୋଳ ଚହଳ ଲାଗିବ ବିଷମ ଅର୍ଗଳି ତହିଁ। ମହାନଦୀ କୂଳ ନାମ ଦିବାକର ବୀରବର ପାଟଣାର। ଲୋକନାଥ ନାମ ଜଗିଅଛି ଧାମ ବସନ୍ତପୁର ମଧ୍ୟର। ସାନ ଖେମୁଣ୍ଡି ଯେ ସେ ଗଞ୍ଜାମ ଜିଲ୍ଲା ଉଦୟଗିରି ଗ୍ରାମ ନାମ। ଉଦୟଗିରି ଗ୍ରାମ ନାମ ଉଦୟଗିରି, ହଁ ଜାଣିଲି। ଆର ଉଦୟଗିରି କ'ଣ ଅଛି ଜି ଉଦୟଗିରି। ସେହିଠାରେ ମୋର କଳା ପ୍ରକାଶିବ ସେହି ମୋର ନିଜ ଧାମ ସାନ ଖେମୁଣ୍ଡି। ଆଚ୍ଛା, ପଦ୍ମପୁରେ କେଳୁ ବେହେରା ମୋହର ବିଶ୍ୱାସୀ ଭକ୍ତ ଅଟଇ। ବେନୁପଡ଼ା ମଠେ ଆରତ ତ୍ରାଣର ଗାଦି ଯେ ରହି ଅଛଇ। ବସନ୍ତମାଳର ଦଦରା ଶାସନ ବାଲିକୁଦା ଜଗୁ ନାମ। ରବୀନ୍ଦ୍ରନାଥ ଯେ ଓଡ଼ କୂଳେ ଜାତ ଜଗି ରହିଛି ଧାମ। ସାନ ଖେମୁଣ୍ଡି ଯେ ସେ ଗଞ୍ଜାମ ଜିଲ୍ଲା ଉଦୟଗିରି ଗ୍ରାମ ନାମ। ରମେଶ ପଣ୍ଡା ଯେ ସେଠାବରେ ଅଛି ନାଗାନ୍ତ ଭକ୍ତ ପ୍ରମାଣ। ରମେଶ ପଣ୍ଡା। ଆଚ୍ଛା, ବାବାଜୀ ଦାସ ଯେ ଉଗେରପୁରରେ ବାଲିକୁଦାଠାରେ ଜାଣ। ଦୋଳ ଗୋବିନ୍ଦ ଯେ ବାଲିସାହି ଗ୍ରାମ ଶ୍ରୀକ୍ଷେତ୍ର ବର ପ୍ରମାଣ। ଛତିଆ ବଟର ଆଶ୍ରିତ ଅଟଇ ବୃନ୍ଦାବନ ନାମ ତାର। ବାଲିକୁଦାଠାରେ ଗୁପତରେ ଅଛି ଗ୍ରାମ ନାମ ବେଣାହାର। ବୈକୁଣ୍ଠ ନାୟକ ଆନନ୍ଦପୁରର ଅର୍ଜୁନ ବଣିଆ ଗ୍ରାମ। ପାଣିଶାଳ ଗ୍ରାମେ ଦ୍ୱିଜବର ଅଛି ରାମଚନ୍ଦ୍ର ପିତା ନାମ। ଗନ୍ଧମାର୍ଦ୍ଦନର ପାହାଡ଼ ଉପରେ ହନୁମାନ ବାବା ଅଛି। ବ୍ୟାସ ସରୋବରେ ଲୀଳା ଲାଗିଯିବ ଯାଜପୁର ଯିବ ଭାସି। ଗୋଳଚହଳ ଯେ ଆଖଣ୍ଡଳମଣି ପାଣୁ ପୂଜାରୀ ପୂଜଇ। ଅନ୍ଧ ବେନି ଚକ୍ଷୁ କର୍ମକୁ କରଇ ସୁଖେ ଦୁଃଖେ ଦିନ ନେଇ। ମାନପୁରଠାରେ ମୂଷା ନାମ ତାର ନରସିଂହପୁର ଜାଣ। ବିନ୍ଧାଣୀ ମଠରେ ଗୋଳ ଯୁଦ୍ଧ ହେବ ଏକଥା ସତ୍ୟ ପ୍ରମାଣ। ମାରୁ ମାରୁ ଘାଟି ଆସଇ ଜୋବରା ଜ୍ଞାନୀ ଜନ ବଣା ହେବେ। ବ୍ରହ୍ମ ଏକାକ୍ଷର ମନ୍ତ୍ର ପରୀକ୍ଷା ସିଂହ ସାରଳା କରିବେ। ନୟାଗଡ଼ଠାରେ ଅଛି ଅନ୍ତର୍ଯାମୀ ଅନ୍ତ ନ ପାଆନ୍ତି କେହି। ଗଙ୍ଗାଧର ଭକ୍ତ ରାହାମା ଠାବରେ ଛଦ୍ମବେଶରେ ଅଛି। ରାହାମା ହେଉଛି ଜଗତସିଂହପୁର। କେତେ ବା କହିବି ଭକ୍ତଙ୍କର ନାମ ଷୋଳମଣ୍ଡଳର କଥା। ଚକଡା ମଡାଣ ଭକ୍ତ କଣ୍ଟିଧନ କହଇ ଦୀନ ଅଚ୍ୟୁତା। ହଉ, ଆଜି ପାଇଁ ଚକଡ଼ା ମଡ଼ାଣ ଏତିକି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗୁଛି ତ କମେଣ୍ଟ ବି କରନ୍ତୁ ଏବଂ ଚକଡ଼ା ମଡ଼ାଣକୁ ଆମେ ବହିକୁ ଆମେ ଏପିସୋଡ଼କୁ ଆମେ ଆଗେଇ ନେବାକୁ ଚେଷ୍ଟା କରିବୁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।